ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍ ଆମେରିକାର ରାଷ୍ଟ୍ରପତି ହେବା ପରେ ଭାରତ ଆମେରିକା ସମ୍ପର୍କ କିପରି ରହିବ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତ ପାଇଁ ବାଇଡେନ୍ ପ୍ରଶାସନ ମନୋଭାବ କିପରି ରହିବ ଏବଂ ଭାରତରେ ବାଇଡେନ୍ ପ୍ରଶାସନ କିଭଳି ପ୍ରଭାବ ପକାଇବ, ସେ ନେଇ ପ୍ରଶ୍ନ ଉଠିଛି। ବାଇଡେନ୍ ଦୁଇଟି କାର୍ଯ୍ୟକାଳରେ ବାରାକ ଓବାମାଙ୍କ ଉପରାଷ୍ଟ୍ରପତି ଥିବାରୁ ସେ ଭାରତରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ବାଇଡେନ୍ ଉପରାଷ୍ଟ୍ରପତି ଥିବା ସମୟରେ ଆମେରିକା ପାଇଁ ଭାରତର ରାଷ୍ଟ୍ରଦୂତ ଥିଲେ ବର୍ତ୍ତମାନର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେହିପରି ଆମେରିକା ପାଇଁ ଏବେ ଭାରତ ରାଷ୍ଟ୍ରଦୂତ ଥିବା ତରଣଜିତ ସିଂ ସାନ୍ଧୁ ସେତେବେଳେ ଜୟଶଙ୍କରଙ୍କ ସହଯୋଗୀ ଥିଲେ। ସେହି ସମୟରୁ ବାଇଡେନଙ୍କ ପରାମର୍ଶଦାତାଙ୍କ ସହିତ ଜୟଶଙ୍କରଙ୍କ ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ଆଲୋଚନା କରିଆସିଛନ୍ତି। ତେଣୁ ବାଇଡେନ ପ୍ରଶାସନ ସହିତ ସମ୍ପର୍କ ଯୋଡ଼ିବାରେ ଭାରତ ପାଇଁ ସମସ୍ୟା ହେବ ନାହିଁ। ଏହା ସହିତ ଟ୍ରମ୍ପଙ୍କ ତୁଳନାରେ ବାଇଡେନଙ୍କ ମନୋଭାବକୁ ଆକଳନ କରିବା ଭାରତ ପାଇଁ ସହଜ ହେବ। ବାଇଡେନ କିଛି କ୍ଷେତ୍ରରେ ଟ୍ରମ୍ପଙ୍କୁ ଅନୁସରଣ କରିପାରନ୍ତି, କିନ୍ତୁ ଅନ୍ୟ କିଛି କ୍ଷେତ୍ରରେ ତାଙ୍କ ନୀତି ଭିନ୍ନ ହୋଇପାରେ। ପ୍ରତିରକ୍ଷା, ସୁରକ୍ଷା ଓ ଅନ୍ୟାନ୍ୟ ରଣନୀତିକୁ ନେଇ ଦେଶର ସମ୍ପର୍କ 2000 ପର୍ଯ୍ୟନ୍ତ ଯେମିତି ଥିଲା, ବାଇଡେନ ପ୍ରଶାସନରେ ତାହା ଠିକ୍ ସେମିତି ରହିପାରେ। କିନ୍ତୁ ଚୀନ ପ୍ରସଙ୍ଗରେ ବାଇଡେନଙ୍କ ଶିବିରରେ ଏକ ବିଭାଜନ ଦେଖିବାକୁ ମିଳିଥିବାରୁ ଏହା ଭାରତକୁ ପ୍ରଭାବିତ କରିପାରେ। ଅନ୍ୟପକ୍ଷେ ହ୍ୱାଇଟ୍ ହାଉସକୁ ଯିଏ ବି ନିର୍ବାଚିତ ହେଲେ ମଧ୍ୟ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ ସମସ୍ୟା ଅତୁଟ ରହିବ ବୋଲି ପୂର୍ବରୁ ଭାରତ ବୈଦେଶିକ ମନ୍ତ୍ରଣାଳୟ କହିଥିଲେ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ପ୍ରାୟ 1 କୋଟି 10 ଲକ୍ଷ ପ୍ରବାସୀଙ୍କୁ ନାଗରିକତ୍ୱ ପ୍ରଦାନ କରିବାର ସମ୍ଭାବନା ରହିଛି। ଆମେରିକାର ନାଗରିକତ୍ୱ ପାଇବାକୁ ଥିବା ପ୍ରବାସୀଙ୍କ ମଧ୍ୟରେ 5 ଲକ୍ଷ ଭାରତୀୟ ଅଛନ୍ତି। ଆମେରିକାରେ ବିଭିନ୍ନ ଦେଶର ପ୍ରାୟ 1 କୋଟି 10 ଲକ୍ଷ ପ୍ରବାସୀ ବସବାସ କରୁଛନ୍ତି। ଏହି ପ୍ରବାସୀଙ୍କୁ ହଟାଇବା ଉପରେ ଡୋନାଲ୍ଡ ଟ୍ରମ୍ପ ଗୁରୁତ୍ୱ ଦେଇ ଆସୁଥିଲେ, କିନ୍ତୁ ବାଇଡେନ ଏମାନଙ୍କୁ ଆମେରିକାର ନାଗରିକତ୍ୱ ପ୍ରଦାନ ନେଇ ନୀତି ନିର୍ଦ୍ଧାରଣ କରିଛନ୍ତି। ଏହା ସହିତ ଆମେରିକାକୁ ପ୍ରତିବର୍ଷ 95,000 ଶରଣାର୍ଥୀଙ୍କୁ ଆଶ୍ରୟ ଦେବାର ଯୋଜନା ରହିଛି। ବିଭିନ୍ନ ମୁସଲମାନ ରାଷ୍ଟ୍ରର ନାଗରିକଙ୍କ ଆମେରିକା ଆଗମନ ଉପରେ ଟ୍ରମ୍ପ ପ୍ରଶାସନ ଯେଉଁ କଟକଣା ଲାଗୁ କରିଥିଲେ, ତାହା ପ୍ରତ୍ୟାହାର ହେବାର ସମ୍ଭାବନା ରହିଛି। Bureau report, News 11 Odisha.